ମନ୍ଦିର ମାଳିନୀ ଭୁବନେଶ୍ୱରର ପ୍ରସିଦ୍ଧ ମୁକ୍ତେଶ୍ୱର ମହାଦେବ ପୀଠରେ ଆଜିଠାରୁ 3 ଦିନିଆ ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବ ଆରମ୍ଭ ହେଇଛି। ଏହା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଚାଲିବ, ଯାହାକି ଅତି ପ୍ରାଚୀନ ଏ ମନ୍ଦିର ଏବଂ ସାରା ଓଡ଼ିଶାକୁ ଖାଲି ନୁହଁ, ସାରା ଦେଶକୁ ନୁହଁ, ସାରା ବିଶ୍ୱକୁ ବିଶ୍ୱ ବିଦିତ କରୁଥିବା ଯେଉଁ ମୁକ୍ତେଶ୍ୱର ମନ୍ଦିରର ଯେଉଁ ତୋରଣ, ଏହା ସର୍ବତ୍ର ଦେଖାଯାଏ। ଅର୍ଥାତ୍ ଆମର ଏ ତୋରଣ ସବୁଠି ସମସ୍ତେ ଦେଖିବା ପାଇଁ ଏଠି ଆସନ୍ତି। ଏଭଳି ଏ ତୋରଣ ନିର୍ମିତ ହେବା ଏ ପ୍ରାଚୀନ କୀର୍ତ୍ତିରାଜି, ଏହା ରାଜ୍ୟର ଅନ୍ୟ କୌଣସି ଜାଗାରେ କିମ୍ବା ଦେଶର କି ବିଦେଶରେ ମଧ୍ୟ ନାହିଁ। ଏଣୁ ନିଶ୍ଚିତ ଭାବରେ ଏହାକୁ ଦେଖିବା ପାଇଁ ସାରା ବିଦେଶରୁ, ଦେଶର ବିଭିନ୍ନ ରାଜ୍ୟରୁ ମଧ୍ୟ ଅନେକ ଲୋକମାନେ ଆସିଥାନ୍ତି। ଏଣୁ ପ୍ରସିଦ୍ଧ ଏ ପ୍ରତ୍ନତାତ୍ତ୍ୱିକ ଯେଉଁ ବିଭବ, ତାର ପ୍ରଚାର ପ୍ରସାର କେମିତି ଆଗକୁ ବଢ଼ିବ, ଓଡ଼ିଆ ଅସ୍ମିତାର ପ୍ରତିଛବି ଯାହା ଆଜି ଆମେ ଏଠି ସୁରକ୍ଷାର ସହିତ ୟାକୁ ବଞ୍ଚେଇ ରଖିଛନ୍ତି, ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର କରିବା ବି ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଇଏ କରାଯାଉଛି। ଆମ ସରକାର ଆସିଲା ପରେ ଗତ ବର୍ଷ 2025ର ଜାନୁଆରୀ 8, 9, 10 3 ଦିନ ଧରିକିରି ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଏଇ ଭୁବନେଶ୍ୱରରେ ଆରମ୍ଭ ହେଇଥିଲା। ଆଉ ଏଇ ଅବସରରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗୁଆ ଭାବରେ ଆମେ ଗତ ବର୍ଷର ଜାନୁଆରୀ ମାସର 7, 8, 9, 10 ଏବଂ 11 ତାରିଖରେ ଆମେ କରିଥିଲେ। ଏବଂ ଆମର ସୌଭାଗ୍ୟ ବି ଥିଲା ଯେ ଭାରତବର୍ଷର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜେ ଆସିକରି ଏହାର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଏଣୁ ନିଶ୍ଚିତ ଭାବରେ ଇଏ ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବ ଏବଂ ଓଡ଼ିଶୀ ନୃତ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱ ଦରବାରକୁ ପହଞ୍ଚେଇବା, ଆଉ ସେଥିପାଇଁ ଆଜି ଆମର ଇଏ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି ଏବଂ ଗତ ବର୍ଷ ଏ ବର୍ଷ ଆହୁରି ତାକୁ ଅଧିକ ଭବ୍ୟ ଦିବ୍ୟ କରିବା ପାଇଁ ଆମ ଏ ବିଭାଗ ତରଫରୁ ଯେଉଁ ପ୍ରୟାସ ଜାରି ରହିଛି, ଆମ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବିଭାଗୀୟ ସଚିବ ଏବଂ ସମସ୍ତ ଟିମ୍ ୟାକୁ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ନିଶ୍ଚିତ ଭାବରେ ସେଥିରେ ମୁଁ ସାଧୁବାଦ ଦେବି ଏବଂ ଓଡ଼ିଆ ଅସ୍ମିତାକୁ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱ ଦରବାରରେ ପ୍ରକଟିତ କରିବା ଯେଉଁ କାମ ତାକୁ ଆମ ସରକାର କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏହାକୁ ସୁରକ୍ଷିତ ଭାବେ ରଖିବା ସହିତ ଏହାର ପ୍ରଚାର ପ୍ରସାର ବିଶ୍ୱ ଦରବାରକୁ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେବେ।
ସାର୍, ଓଡ଼ିଶୀ ମହୋତ୍ସବ ଆଗକୁ ହେବ କି? ଓଡ଼ିଶୀ ମହୋତ୍ସବ ଯେମିତି ପୁସ୍ତକ ମହୋତ୍ସବ ହେଉଛି, ଖାଦ୍ୟ ମହୋତ୍ସବ ହେଉଛି, ସେମିତି ଓଡ଼ିଶୀ ଲୋକନୃତ୍ୟକୁ ନେଇକି ମହୋତ୍ସବ ହେବ କି?
ଓଡ଼ିଶୀ ନୃତ୍ୟ ମହୋତ୍ସବ ଏବଂ ଓଡ଼ିଶା ସଙ୍ଗୀତକୁ ନେଇକରି ଅନେକ କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ କରାଯାଉଛି, ଯାହାକି ଆମେ କୋଣାର୍କ ନୃତ୍ୟ ମହୋତ୍ସବ ଆମେ କରୁଛନ୍ତି, ଇଏ ଅନ୍ତର୍ଜାତୀୟ, ସେଥିରେ ଅନେକ ବିଦେଶରୁ ବି କଳାକାର ଆସୁଛନ୍ତି ଏବଂ ତାହା ମଧ୍ୟ ଭବ୍ୟ ଦିବ୍ୟ କରାଯାଉଛି, ପ୍ରତିବର୍ଷ କରାଯାଉଛି। ଆଉ ସେ ଉତ୍ସବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିବା ପାଇଁ ଯାଆନ୍ତି। ଏଣୁ ଏ କାର୍ଯ୍ୟକ୍ରମକୁ ଯେତେ ସୁନ୍ଦର ଭାବରେ କରାଯିବ, ଯେତେ ଭଲ କରାଯିବ, ତାକୁ ଆମ ସରକାର ଯତ୍ନବାନ ଅଛନ୍ତି ଏବଂ କରୁଛନ୍ତି ମଧ୍ୟ, ସେଥିରେ କୌଣସି ପ୍ରକାରର ଦ୍ୱିମତ ନୁହଁ। ଏ ବର୍ଷ ମଧ୍ୟ ହେଇଥିଲା, ମୁଁ ବି ନିଜେ କୋଣାର୍କ ମହୋତ୍ସବକୁ ମୁଁ ଯାଇଥିଲି। ସେଥିରେ ଭାରତବର୍ଷର ସବୁ ଯେତେ ଆମର ଶାସ୍ତ୍ରୀୟ ସଙ୍ଗୀତ ଏବଂ ନୃତ୍ୟ ଅଛି ସବୁ ରାଜ୍ୟର, ଦକ୍ଷିଣ ଭାରତରୁ ଆରମ୍ଭ କରିକି ସାରା ଭାରତର ବିଭିନ୍ନ ରାଜ୍ୟରୁ ସେମାନେ ଆସିକରି ପ୍ରତିଯୋଗିତା କରିବା ଏବଂ ପ୍ରଦର୍ଶନ କରିବା ଏବଂ ମୁକ୍ତ ରଙ୍ଗମଞ୍ଚରେ କରିବା, ଯେଉଁଟାକି ଏ ବିଶ୍ୱରେ ଅନନ୍ୟ। ଏଭଳି କାର୍ଯ୍ୟକ୍ରମ ଆମେ କରୁଛୁ, ନିଶ୍ଚିତ ଭାବରେ ସେଥିରେ କୌଣସି ଦ୍ୱିମତ ନାହିଁ।